ସାଧାରଣତଃ ମନୁଷ୍ୟ ବଞ୍ଚିବା ପାଇଁ ତିନୋଟି ଜରୁରୀ ଜିନିଷ ଆବଶ୍ୟକ କରେ। ସେଗୁଡ଼ିକ ହେଉଛି ଖାଦ୍ୟ, ବାୟୁ ଏବଂ ବାସଗୃହ। ସେଥିମଧ୍ୟରୁ ବାସଗୃହରେ ରଖାଯାଉଥିବା ଜିନିଷପତ୍ର ହେଉଛି ଅନ୍ୟତମ। କାରଣ ଭୁଲବଶତଃ ଘରେ ରଖାଯାଇଥିବା ଜିନିଷ ଯଦି ଏପଟ ସେପଟ ହୋଇ ରହିଥାଏ, ତେବେ ତାହା ଆମ ଭାଗ୍ୟକୁ ମଧ୍ୟ ପ୍ରଭାବିତ କରିଥାଏ। ତେବେ କ'ଣ ଆପଣଙ୍କ ଘରେ ରଖାଯାଇଥିବା ସବୁ ଜିନିଷ ଠିକ୍ ସ୍ଥାନରେ ଅଛି? ଆପଣଙ୍କ ଘରେ ରଖାଯାଇଥିବା କୌଣସି ଭୁଲ ଜିନିଷ ଆପଣଙ୍କ ଭାଗ୍ୟକୁ ପ୍ରଭାବିତ କରୁଛି କି? ତାହା ଆପଣ ଜାଣିବେ କିପରି? କିପରି ଏଭଳି ସମସ୍ୟାକୁ ନେଇ ଆପଣ ହୋଇପାରିବେ ସତର୍କ? ତେବେ ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ କେଉଁ ଜିନିଷ କେଉଁଠି ରହିଲେ ତାହା କିପରି ପ୍ରଭାବିତ କରିଥାଏ ମନୁଷ୍ୟର ଭାଗ୍ୟକୁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ଆପଣଙ୍କ ଶୋଇବା ଘରର ଖଟ ଉତ୍ତର ଦିଗରେ ପଡ଼ିଥାଏ ବା ଯଦି ଆପଣ ଉତ୍ତର ଦିଗକୁ ମୁଣ୍ଡ ଦେଇ ଶୋଉଥାନ୍ତି, ତେବେ ତାହା ଉଚିତ ନୁହେଁ। କାରଣ ଏହା ଆପଣଙ୍କୁ ଅସୁସ୍ଥତା ଆଣିଦେବା ସହ ଖରାପ ସ୍ୱପ୍ନ ଏବଂ ଅନିଦ୍ରା ମଧ୍ୟ କରାଇଥାଏ, ଯାହା ଆପଣଙ୍କର ଦୈନନ୍ଦିନ ଜୀବନ ଉପରେ ପ୍ରଭାବ ପକାଇଥାଏ। ତେଣୁ ଉତ୍ତର ଦିଗକୁ ମୁଣ୍ଡ କରି ଶୁଅନ୍ତୁ ନାହିଁ। ଦ୍ୱିତୀୟରେ, ଘରେ ବା ଡ୍ରଇଂ ରୁମ୍ର କାନ୍ଥରେ ଯଦି ଆପଣ ବିଷ୍ଣୁ ଭଗବାନଙ୍କର ମହାଭାରତ ଯୁଦ୍ଧ ସମୟର କୌଣସି ଫଟୋ ଲଗାଇଛନ୍ତି, ତେବେ ତାହାକୁ ନିଶ୍ଚିତ ହଟାଇ ଦିଅନ୍ତୁ। କାରଣ ଏହା ଆପଣଙ୍କ ପରିବାର ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଏହାଦ୍ୱାରା ଘରେ ଅନେକ ସମୟରେ ପାଟିତୁଣ୍ଡ ଲାଗି ରହିଥାଏ। ଘରର ସଦସ୍ୟ ଯୁଦ୍ଧଖୋର ମନୋବୃତ୍ତି ପୋଷଣ କରନ୍ତି। ଆପଣ କଳହଠାରୁ ଦୂରରେ ରହିବାକୁ ଚାହୁଁଥିଲେ ଏଥିରୁ ନିବୃତ୍ତ ରୁହନ୍ତୁ। ଆପଣଙ୍କ ଘରର ପ୍ରବେଶ ଦ୍ୱାରରେ ଟିଭି ଲଗାଇଛନ୍ତି କି? ତେବେ ବାସ୍ତୁଶାସ୍ତ୍ର ଅନୁସାରେ ତାହା ଠିକ୍ ନୁହେଁ, କାରଣ ଏହା ଆପଣଙ୍କ ମାନସିକତାକୁ ପ୍ରଭାବିତ କରିଥାଏ। ଆଉ ଅସ୍ଥିର ମାନସିକତା ଯୋଗୁଁ ଅଶାନ୍ତ ହୋଇଥାନ୍ତି ରାହୁ, ଏବଂ ରାହୁଙ୍କର ପ୍ରଭାବ ସିଧାସଳଖ ଆମ ଆର୍ଥିକ ସ୍ଥିତି ଉପରେ ପଡ଼ିଥାଏ, ଯାହା ଧୀରେ ଧୀରେ ଆମକୁ ଦାରିଦ୍ରତା ଆଡ଼କୁ ଟାଣିନିଏ। ଚତୁର୍ଥରେ, ଏହାଛଡ଼ା ଯଦି ଆପଣ ଆପଣଙ୍କ ବେଡ଼ରୁମ୍ର ଉତ୍ତର ଏବଂ ପୂର୍ବ ଦିଗକୁ ମୁହଁ କରି ଟିଭି ଲଗାଇଛନ୍ତି, ତେବେ ତାହା ମଧ୍ୟ ଆପଣଙ୍କ ବୈବାହିକ ଜୀବନ ପାଇଁ କ୍ଷତିକାରକ ହୋଇପାରେ। କାରଣ ଏହାର ପ୍ରଭାବରେ ଆପଣଙ୍କ ସମ୍ପର୍କରେ ତିକ୍ତତା ଆସିବା ସହ ଅସୁସ୍ଥ ମଧ୍ୟ ହୋଇପାରନ୍ତି। ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କ ଘରର ଦକ୍ଷିଣ ଦିଗରେ ଆଲମିରା ରଖିଛନ୍ତି, ତେବେ ସାବଧାନ, କାରଣ ଏହା ପ୍ରଭାବରେ ଆପଣଙ୍କଠାରେ ଚିଡ଼ଚିଡ଼ାପଣ ଦେଖାଦେବା ସହ ଟାଣ କଥା କହିବା ଭଳି ସ୍ୱଭାବ ମଧ୍ୟ ବଢ଼ିଥାଏ, ଯାହାଦ୍ୱାରା ଆପଣଙ୍କ ପରିବାରରେ ଅଶାନ୍ତି ଦେଖାଦେଇପାରେ। ଏସବୁ ବ୍ୟତୀତ ଯଦି ଆପଣଙ୍କ ଘରେ ଫ୍ରିଜ୍ ଦକ୍ଷିଣ ଦିଗରେ ଥାଏ, ତେବେ ତାହା ମଧ୍ୟ ଅନୁଚିତ, କାରଣ ଏହାଦ୍ୱାରା ଆପଣଙ୍କ ପରିବାର ଜଳଜନିତ ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ଆପଣ ଯଦି ଆପଣଙ୍କ ପୂଜା ଘରେ ବା ଠାକୁର ଘରେ ଗୋଟିଏ ଶଙ୍ଖ ରଖିଥାନ୍ତି, ତାହା ମଧ୍ୟ ବାରଣ କରାଯାଇପାରେ, କାରଣ ଏହା ଧନହାନିର ଅନ୍ୟ ଏକ କାରଣ ହୋଇପାରେ। ଏସବୁ ପରେ ଯଦି ଆପଣ ଆପଣଙ୍କ ବଗିଚା ବା ଘରର ଅଗଣାରେ କଣ୍ଟା ଜାତୀୟ ବୃକ୍ଷ ଲଗାଇଥାନ୍ତି, ସେଥିରୁ ମଧ୍ୟ ନିବୃତ୍ତ ରୁହନ୍ତୁ, କାରଣ ଏହା ଆପଣଙ୍କ ଘରକୁ ନାନା ପ୍ରକାର ବ୍ୟାଧି ଆଣିଦିଏ। ଯଦି ଆପଣଙ୍କ ଘରର ମହିଳାମାନେ ବାରମ୍ବାର ଅସୁସ୍ଥ ହେଉଛନ୍ତି, ତେବେ ଜାଣି ରଖନ୍ତୁ ଆପଣଙ୍କ ଘରେ ୱାସିଂ ମେସିନ୍ ଭୁଲ ଜାଗାରେ ରଖାଯାଇଛି, ତେଣୁ ସତର୍କ ରୁହନ୍ତୁ। ଯଦି ଆପଣଙ୍କ ଗୃହରେ ଆପଣ ନଟରାଜଙ୍କ ମୂର୍ତ୍ତି ପୂଜା କରୁଥାନ୍ତି, ତେବେ ସେଥିରୁ ମଧ୍ୟ ଦୂରରେ ରୁହନ୍ତୁ, କାରଣ ଏହା ଆପଣଙ୍କ ପରିବାର ଉପରେ ନକାରାତ୍ମକ ପ୍ରଭାବ ପକାଇବା ସହ ରୋଗାକ୍ରାନ୍ତ ମଧ୍ୟ କରାଇଥାଏ। ଏହି ସାଧାରଣ କିଛିଟା କାରଣ ପାଇଁ ଭାଗ୍ୟକୁ ପ୍ରଭାବିତ କରିପାରେ, ତେଣୁ ସତର୍କ ରୁହନ୍ତୁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଜିନିଷପତ୍ର ସଜାଡ଼ି ରଖନ୍ତୁ, ଈଶ୍ୱରଙ୍କ କୃପା ଲାଭ କରନ୍ତୁ ଏବଂ ସୁଖ ଶାନ୍ତିରେ ଜୀବନ ବିତାନ୍ତୁ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ।